नमस्कार। जो मांग कर रहे हैं, इनकी मांग पूरी होना चाहिए ड्राइवर लोगों के लिए। और ड्राइवर लोग जिंदगी और मौत के फैसले पे लड़ते हैं। क्यों इनका जैसे फौजी लोग लड़ते हैं, ऐसे ही हम लोग लड़ते हैं। तो हम कल से खड़ा हुआ हूँ यहाँ पर, तो इनकी सरकार मांग क्यों नहीं कर रही है? अब तक तो करना चाहिए ना, अभी तक नहीं हुई है, नहीं यहाँ कोई आया है। तो ऐसा है, अब इनकी मांग पूरी होना चाहिए। हम लोगों को खाना भी दिया है, सब व्यवस्था बनाई है लोगों ने, और इनके पानी व्यवस्था नहाने धोने के लिए सब लोग कर रहे हैं। तो
कहाँ से आप आए हैं?
मैं यूपी।
तो क्या सामान लेके जा रहे हो, कहाँ जा रहे हो?
पाइप लोड है रायपुर के, वो उसका नाम छत्तीसगढ़ क्या कहते हैं, यहाँ पर जा रही है, इतना मुझे मालूम नहीं है।
तो कब से खड़े हो उधर?
हम कल से खड़े हैं यहाँ पर, सुबह से, इतने 24 घंटे हो गए।
आपका नाम?
मेरा नाम उदयवीर सिंह है।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଢେଙ୍କା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆସିକରି କାଲି ବିଲ୍ ଧାରଣା ଦେଇଥିଲେ ଯେମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ। ଆଜି ଦ୍ୱିତୀୟ ଦିନରେ ବି ସେମିତି ଭାଇମାନେ ରାତି ସାରା ଉସିନ୍ଦ୍ରା ହେଇକରି ଏଇଠି ବି ଧାରଣା ସ୍ଥଳୀରେ ସମସ୍ତ ଡ୍ରାଇଭର ଭାଇ ଏକଜୁଟ ହେଇକରି ଅଛନ୍ତି। ଜବ ତକ ସରକାର ଆମର ଦାବି ନ ଶୁଣବ, ତବ ତକ ଏ ରୋଡ଼ରେ ଆମେ ହଟିବୁନି। ଯଦି ଦରକାର ପଡ଼ିଲେ ଏ ରାଜା ରାସ୍ତାରେ ଆମର ପିଲା ଛୁଆ ନେଇକରି ଆସିକରି ଆମେ ଏ ରାଜା ରାସ୍ତାରେ ରହିବୁ। ଆରୁ ଆମର ଆନ୍ଦୋଳନ ଜବ ତକ ପୂରଣ ନ ହେବା, ଆମେ ଏ ଜାଗା ଛାଡ଼ିବୁ ନାହିଁ କି ଗାଡ଼ି ଚଲେଇବୁନି କି କୋଉ ଭାଇକୁ ଚଲେଇ ଦେବୁନି।
ତ କାଣା ଆପଣ କାଣା କହିବେ, ଯେନ୍ ପହଲା ଦଣ୍ଡବତ ଯାତ୍ରା କଲେ, ତାରପରେ ଭୁବନେଶ୍ୱର କେ ଅଚଳ କରିଦେଇଥିଲେ, ଏଇଟା କି ନେଇକି?
ଦେଖନ୍ତୁ, ଆମେ ବାରମ୍ବାର ଯାଉଛୁ ନବୀନ ନିବାସ, ତିନି ଥର ହେଇଗଲା। ପ୍ରଥମ ଥର ତ ପଦଯାତ୍ରାରେ ଯାଇଥିଲୁ, ଦ୍ୱିତୀୟ ଥର ଦଣ୍ଡବତ ଯାତ୍ରାରେ ଯାଇଥିଲୁ। ହେ ନବୀନ ସରକାର, ଏ ଡ୍ରାଇଭରର ଦୁଃଖ ଟିକେ ଶୁଣ, ଏ ଡ୍ରାଇଭରର ପରିବାରର ଟିକେ ଦୁଃଖ ଶୁଣ। ଯେହେତୁ ଆମେ ଦୁଇ ଥର ହେଇକି ତମ ପାଖକୁ ଆସିଲୁନି, ଆମ ଏ ଡ୍ରାଇଭର ଗୁହାରି ଟିକେ ଶୁଣ କହିଲୁ। ତଥାପି ସେ ନବୀନ ସରକାର ଏଡ଼େ ନିଷ୍ଠୁର ଯେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇକରି ଆଜି 3 ବର୍ଷ ବିତେଇ ଦେଲାନ, ଏ ଡ୍ରାଇଭର ସମାଜ ଏମିତି ଅବହେଳିତ ଅଛି।
ହଁ, ଆଗାମୀ କାର୍ଯ୍ୟପନ୍ଥା କାଣା ହେବ ଆପଣମାନଙ୍କ?
ଜବ ତକ ସରକାର ଆମର ଦାବି ନ ଶୁନେ, ତବ ତକ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଆମ କାର୍ଯ୍ୟରୁ ଆମେ ନିର୍ଦ୍ଦିଷ୍ଟ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବୁ ଏବଂ ଅଖଚକ ବନ୍ଦ ହେଇକରି ଘରେ ରହିବୁ।
ନାଁଟା?
ତହସିଲ ବିସି।